ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟ ସରକାରଙ୍କ ରାଇସ୍ ମିଲ୍ ପାଇଁ ମିଲର ଚାର୍ଜ ବୃଦ୍ଧିକୁ ସ୍ୱାଗତ ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ସମ୍ମିଳନୀ କରି ଧନ୍ୟବାଦ ଜଣାଇଲେ। ଦୀର୍ଘ ବର୍ଷ ହେବ ମିଲରମାନେ ଏହି ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ଓଡ଼ିଶା ଇତିହାସରେ ପ୍ରଥମ କରି ଲୋକମାନଙ୍କ ସରକାର ମୋହନ ମାଝୀ ସରକାର ଅରୁଆ ଚାଉଳ ପାଇଁ 10 ଟଙ୍କା ଏବଂ ଉଷୁନା ଚାଉଳ ବାବଦକୁ 20 ଟଙ୍କା ମିଲର ଚାର୍ଜ ବଢ଼ାଇଛନ୍ତି। ଏହାକୁ ନେଇ ମିଲର ମହାସଂଘ ପକ୍ଷରୁ ସମ୍ପାଦକ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବିଭାଗୀୟ ସଚିବଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ମିଲର ମହାସଂଘର ଆହୁରି କିଛି ଦାବି ରହିଛି, ଯାହାକି ସରକାର ଧୀରେ ଧୀରେ ପୂରଣ କରିବାର ଆଶା ରଖିଛି ଏଓଆର୍ଏମ୍ଏ ବୋଲି ଏହାର ସଭାପତି ମହେଶ କୁମାର ବଂଶଲ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଛନ୍ତି।
ବୃଦ୍ଧି କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଆମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏତଦ୍ ବ୍ୟତୀତ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯୋଗାଣ ନିଗମର ନିର୍ଦ୍ଦେଶକ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଯୋଉ ମିଲିଂ ଚାର୍ଜ ବୃଦ୍ଧି ହେଇଛି, ସେଥିପାଇଁ ସାରା ଓଡ଼ିଶାର ମିଲର ମାନେ ସବୁ ବିଭାଗ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ଜଣାଉଛନ୍ତି। ଆପଣ ଯୋଉ କହିଲେ ମିଲିଂ ଚାର୍ଜ ବୃଦ୍ଧି, ମିଲିଂ ଚାର୍ଜ ବୃଦ୍ଧି ଯୋଉ 20 ଟଙ୍କା ଉଷୁନା ପାଇଁ ଆଉ ଅରୁଆ ପାଇଁ 10 ଟଙ୍କା ହେଇଛି, ଏଥିରେ ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ବହୁ ମାତ୍ରାରେ କମ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ ବିବୃତ୍ତିରେ ଲେଖିଛନ୍ତି, ଆପଣ ସମସ୍ତେ ଜାଣିଥିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ କି ଏକୁ ଆଉ ଥରେ ତର୍ଜମା କରାଯାଉ। ତର୍ଜମା କରି ନେବରିଂ ଷ୍ଟେଟରେ ଯୋଉ ଯୋଉ ରେଟ୍ ଅଛି, ଲାଇକ୍ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଏ ସବୁର ତଥ୍ୟକୁ ରଖି ଉପଯୁକ୍ତ ବିଚାର କରି ମିଲରମାନଙ୍କୁ ନ୍ୟାୟ ଦେବେ ବୋଲି ଆମେ ବହୁତ ବଡ଼ ଆଶା ରଖିଛୁ ଏବଂ ସାରା ଓଡ଼ିଶାର ମିଲର ମାନେ ବି ଆଶାବାଦୀ ଅଛନ୍ତି ଏବଂ ଭରସା ରଖିଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ହବ।
ଆନ୍ଦୋଳନଟା କଣ ହେଲା?
ଆମର ଯୋଉ ଆନ୍ଦୋଳନ ପାଇଁ ଆଜି ଥିଲା, ଆଜିଠୁ ଆମେ ସ୍ଥଗିତ ରଖିଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥାକୁ ଶୁଣିକି କମ ହଉ ବରଂ ମଧ୍ୟ ଆପ୍ରୁଭ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ କାମରେ ପୂର୍ବଭଳି ଯୋଗ ଦେବୁ।
ମୁଁ ଶିବ କୁମାର ଅଗ୍ରୱାଲ, ରାଇସ ମିଲର, କେଉଁଝର ଡିଷ୍ଟ୍ରିକ୍ଟ। ମୁଁ ଏରମାର ଗୋଟେ ଭ୍ୟାଲୁଏବଲ୍ ମେମ୍ବର ଅଛି।
କ'ଣ କହିବେ, ଯେଉଁ ଆପଣ କହିଥିଲେ ଧର୍ମଘଟ କରିବେ, ବର୍ତ୍ତମାନ ଧର୍ମଘଟ କରିବେ ନାହିଁ, ଚାଷୀମାନଙ୍କ ପାଖରୁ ଧାନ କିଣିବେ ବୋଲି ଆଜି କହିଲେ ଏବଂ ସରକାର କ'ଣ କ'ଣ ଆପଣଙ୍କ ପାଇଁ ସୁବିଧା କରିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ତାମାନେ ମୁଁ ଆଜ୍ଞା 1995ରୁ ରାଇସ୍ ମିଲର ଅଛି। 1995ରେ ବି 20 ଟଙ୍କା କୁଇଣ୍ଟାଲ ଥିଲା, ଆଜି ବି 20 ଟଙ୍କା କୁଇଣ୍ଟାଲ ଅଛି, ଯେଉଁଟାକି ସାର୍ ପସିବୁଲ୍ ନୁହଁ ମିଲ୍ଟେ ଚଲିବାର। ଆଚ୍ଛା, ତାପରେ ସେକେଣ୍ଡ ଥିଙ୍ଗ ଦେଖନ୍ତୁ, ଆମ ଆଗ 40 କିଲୋମିଟର ଉପରକୁ ପର କିଲୋମିଟର 43 ପଇସା ଭଡ଼ା ଥିଲା, ଯେଉଁଟାକି ୟାଙ୍କର ଭୁଲ କାଲକୁଲେସନ୍ ପାଇଁ 2023-24ରେ ସେଟାକୁ 28 ପଇସା କରିଛନ୍ତି। ଆଜ୍ଞା, 43 ପଇସାରୁ ସେଟା 50-52 ହେବ କି 28 ପଇସା ହେବ? ସମସ୍ତେ କହୁଛନ୍ତି ସାର୍ ମିଲର ଦୋଷୀ। ମିଲର କ'ଣ କରିବ ଆଜ୍ଞା? ବର୍ତ୍ତମାନ ଯଦି ନୂଆ ଲୋକଟେ ଫାଇନାନ୍ସ କରିକି ରାଇସ୍ ମିଲ୍ କରିବ ବୋଲେ ଗୋଟେ ବର୍ଷରେ ସେ ତାହେଲେ ବ୍ୟାଙ୍କରପ୍ଟ ହେଇଯିବ। ଆମମାନଙ୍କର ଫ୍ରି ୟୁନିଟ୍ ଅଛି ବୋଲିକି ଚଳୁଛି। ତାପରେ ଅନ୍ୟ କଥା ହେଲା, ଆମେ ଆଜ୍ଞା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଧାନ ନେଉଥିଲୁ। ସେ ଧାନ ଡେଲିଭରି ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ହେଇଯାଉଥିଲା। ବର୍ତ୍ତମାନ ଏ ମାର୍ଚ୍ଚର ଧାନର ଚାଉଳ ଗଭର୍ଣ୍ଣମେଣ୍ଟ ପାଖରେ ଜାଗା ନେଇ, କମିଂ ମାର୍ଚ୍ଚ ପର୍ଯ୍ୟନ୍ତ ସରୁନାହିଁ। ବେଲେ ଆପଣ ନିଜେ ଜାଣିଛନ୍ତି, ଧାନ ଯେତେ ଦିନ ରହିବ ତାର ଡିସ୍କଲର ଆଉ ଡ୍ୟାମେଜଟା ବଢ଼ିବ। ବୋଲେ ବର୍ତ୍ତମାନ ମିଲରମାନଙ୍କର ପୋଜିସନ୍ ବହୁତ ଖରାପ ଅଛି। ଆଚ୍ଛା, ଅଲ୍ ଓଭର ଇଣ୍ଡିଆରେ ଏତେ ଧାନ ଚାଷ ହେଲାଣି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ତାଙ୍କର ଯେତେ ବଫର ଷ୍ଟକ୍ ରହୁଥିଲା 3 ଗୁଣ ଅଛି। ଗଭର୍ଣ୍ଣମେଣ୍ଟ ବି ହ୍ୟାଣ୍ଡିକ୍ୟାପ୍, କିନ୍ତୁ ଚାଷର ଡାଇଭର୍ସିଫିକେସନ୍ ଏମାନେ କରିପାରୁନାହାନ୍ତି। ଆଚ୍ଛା, ନ କରିବାର, ଆଚ୍ଛା, ସମସ୍ତଙ୍କ ଧାରଣା ଅଛି କି ମିଲର ଦୋଷୀ। ମିଲର କ'ଣ କରିପାରିବ ବର୍ତ୍ତମାନ ସାର୍? ମିଲରର ପାଖରେ ଗୋଡାଉନ୍ କ'ଣ ବାହାରେ ବି ରଖିବା ପାଇଁ ଜାଗା ନାହିଁ।
ମାନେ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, ଅଲ୍ ଓଡିଶା ରାଇସ ମିଲର ଆସୋସିଏସନ।
ଏଇ ଆପଣଙ୍କର ରାଇସ୍ ମିଲ୍ରେ କ'ଣ ପ୍ରୋବ୍ଲେମ୍ ଅଛି? ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ବାର୍ତ୍ତା?
ଦେଖନ୍ତୁ, ଆମେ ସରକାରଙ୍କୁ ଆମର 8 ଦଫା ଦାବି ଦେଇକି ଆମେ ଆଜିଠୁ ଷ୍ଟ୍ରାଇକ୍ ପାଇଁ ଡାକିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମର ପ୍ରଥମ ଦାବି ଯେଉଁଟା ମିଲିଂ ଚାର୍ଜକୁ ବୃଦ୍ଧି କରିଛନ୍ତି, ଅରୁଆ ପାଇଁ 10 ଟଙ୍କା ଆଡ଼ିସନାଲ୍ ଏବଂ ଉଷୁନା ପାଇଁ 20 ଟଙ୍କା ଆଡ଼ିସନାଲ୍ ଚାର୍ଜ ବୃଦ୍ଧି କରିଛନ୍ତି। ସେଥିପାଇଁ ଆମେ ଆଜି ସାରା ଓଡ଼ିଶାର ମିଲରମାନେ ଆସିଛୁ ଭୁବନେଶ୍ୱରରେ, ସାମ୍ବାଦିକ ସମ୍ମିଳନୀ ସେଥିପାଇଁ ହେଉଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାର ରାଇସ୍ ମିଲରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏତଦ୍ ବ୍ୟତୀତ ଆମ ବିଭାଗର ମନ୍ତ୍ରୀ।
ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଏତଦ୍ ବ୍ୟତୀତ ଆମର ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯୋଗାଣ ନିଗମର ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ସାରା ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍ ତରଫରୁ ଧନ୍ୟବାଦ ଜଣାଉଛୁ। ଯେଉଁ ଦାବି ବିଗତ ଦିନରେ ହେଇନଥିଲା, କମ୍ ହେଲେ ମଧ୍ୟ ଯେଉଁଟା ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସବୁ ମିଲରମାନେ ସ୍ୱାଗତ କରୁଛନ୍ତି। ଏବଂ ଯେଉଁ 8 ତାରିଖରୁ ଯେଉଁ ଷ୍ଟ୍ରାଇକ୍ ପାଇଁ ଆହ୍ୱାନ ଦିଆଯାଇଥିଲା, ସେଇଟାକୁ ସ୍ଥଗିତ ରଖାଯାଇଛି ଏବଂ ମିଲରମାନେ ଆଗ ଭଳି ଯେଉଁଭଳି କାମ କରୁଥିଲେ ସେମିତି କାମ କରିବେ।
Bureau report, the Republic Odisha 24 news.